କ୍ଷୀର ଲିଟର 2000 ଟଙ୍କା। ଗୋପାଳନ କରି ମାଲାମାଲ ଚାଷୀ। ମୋଦିଙ୍କଠୁ ପ୍ରେରଣା ପାଇ କିଣିଲେ ଗାଈ। ଖାଲି ଚାକିରି କି ବ୍ୟବସାୟ କଲେ କେହି ସଫଳ ହୁଏନି। ଚାଷରୁ ମଧ୍ୟ ବେଶ୍ ଭଲ ରୋଜଗାର ମିଳିପାରେ। ବିଶେଷ କରି ଗୋପାଳନ କରି ବି ଜଣେ ଲକ୍ଷପତି ହୋଇପାରେ। ଆମ ଦେଶରେ ଏମିତି ଏକ ପ୍ରଜାତିର ଗାଈ ରହିଛି, ଯାହାର କ୍ଷୀର ଦାମ ଲିଟର ପିଛା ପ୍ରାୟ 2000 ଟଙ୍କା। ବିଶ୍ୱାସ ହେଉନଥିଲେ ବି ଏ କଥାଟି ସତ। ଏ ଗାଈର ନାଁ ପୁଙ୍ଗନୁର, ଯାହାକୁ ଦୁନିଆର ସବୁଠୁ ଛୋଟ ଗାଈ ବୋଲି କୁହାଯାଏ। ହେଲେ କାହିଁକି ଏହାର କ୍ଷୀର ଏତେ ମହଙ୍ଗା, ଆସନ୍ତୁ ଜାଣିବା। ଏହି ବିରଳ ଛୋଟ ଗାଈ ଖାଲି ଦେଖିବାକୁ ଆକର୍ଷକ ନୁହେଁ, ଏହାର କ୍ଷୀର ଖୁବ୍ ଖାସ୍ ଆଉ ମହଙ୍ଗା ମଧ୍ୟ। ପୁଙ୍ଗନୁର ଗାଈର କ୍ଷୀର ଲିଟର ପିଛା 2000ରୁ ଅଧିକ ଟଙ୍କାରେ ବିକ୍ରି ହୁଏ। ଏହାର କାରଣ ହେଲା, ହିନ୍ଦୁ ଧର୍ମରେ ଏହି ଗାଈକୁ ଖୁବ୍ ପବିତ୍ର ମନେ କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଗାଈର କ୍ଷୀରରେ ଶିବଲିଙ୍ଗ ଅଭିଷେକ ହୋଇଥାଏ। ତେଣୁ ବଜାରରେ ଏହାର ଚାହିଦା ଅଧିକ ଥିବାରୁ ଦାମ ବି ଅଧିକ। ପୁଙ୍ଗାନୁର ଗାଈର ଉଚ୍ଚତା ମାତ୍ର 2.5 ଫୁଟ, ଯେଉଁଥିପାଇଁ ଏହାକୁ ଦୁନିଆର ସବୁଠୁ ଛୋଟ ଓ ବିରଳ ଗାଈ ବୋଲି କୁହାଯାଏ। ଗୋଟିଏ ପୁଙ୍ଗନୁର ଗାଈର ଦାମ ପ୍ରାୟ 4 ଲକ୍ଷ ଟଙ୍କା। ଏହି ଛୋଟ ପ୍ରଜାତିର ଗାଈ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଶାନ୍ତ ଆଉ ମେଳାପି ସ୍ୱଭାବର ହୋଇଥାନ୍ତି। ଏହାର ଡଉଲ ଡାଉଲ ଚେହେରା ଲୋକଙ୍କୁ ଖୁବ୍ ଆକର୍ଷିତ କରିଥାଏ। ମୁଖ୍ୟତଃ ଆନ୍ଧ୍ରପ୍ରଦେଶରେ ପୁଙ୍ଗନୁର ଗାଈ ଅଧିକ ପାଳନ କରାଯାଏ ଏବଂ ଏହିଠାରୁ ଏହାର ବ୍ରିଡିଂ ହୋଇଛି। ତିରୁପତି ମନ୍ଦିରରେ ଏହି ଗାଈ କ୍ଷୀରରେ ଭଗବାନ ଶିବଙ୍କ ଅଭିଷେକ କରାଯାଏ। ବର୍ତ୍ତମାନ ଉତ୍ତରପ୍ରଦେଶ ସହରାନପୁରର ରାଜେନ୍ଦ୍ର ଅଟଲ ନାମକ ଜଣେ ପଶୁପ୍ରେମୀ ଏହି ପୁଙ୍ଗନୁର ଗାଈ ପାଳନ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ଛୋଟ ଗାଈକୁ ସ୍ନେହ କରୁଥିବାର ଦେଖିଥିଲେ। ଏହାପରେ ସେ ମଧ୍ୟ ଏହି ଗାଈ ପାଳନ କରିବେ ଭାବି କିଣିଥିଲେ। ବର୍ତ୍ତମାନ ରାଜେନ୍ଦ୍ର ନିଜ ଅଞ୍ଚଳରେ ଏହି ପୁଙ୍ଗନୁର ଗାଈର ବ୍ରିଡିଂ କରିବାକୁ ଲକ୍ଷ୍ୟ ରଖିଛନ୍ତି। Bureau report, OTV.